ଦୁର୍ବିସହ ହୋଇଛି କିନ୍ନରଙ୍କ ଜୀବନ। ସରକାର ସେମାନଙ୍କ କଥା ବୁଝୁନଥିବା କିନ୍ନରଙ୍କ ଅଭିଯୋଗ। ଭଦ୍ରକ ଜିଲ୍ଲାରେ ଚରମ୍ପା ରେଳ ଷ୍ଟେସନ ନିକଟରେ ରହୁଥିବା 21 ଜଣ କିନ୍ନର ଅନେକ ଅସୁବିଧା ଦେଇ ଗତି କରୁଛନ୍ତି। ଅର୍ଥ ଅଭାବରୁ ସେମାନଙ୍କ ଜୀବନ ଦୁର୍ବିସହ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବା ଯୋଗୁଁ ରୋଜଗାର ବି ବନ୍ଦ ପଡ଼ିଛି। ଏନେଇ ମାନବ ଅଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ କିନ୍ନରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ସେମାନଙ୍କୁ ରେସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେବ କରୋନା ମହାମାରୀ ସମାଜର ସବୁ ବର୍ଗର ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଫଳରେ ଅନେକ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କିନ୍ନରମାନେ ମଧ୍ୟ ଏଥିରୁ ବାଦ ପଡ଼ୁନାହାନ୍ତି। ସେମାନେ ବିଭିନ୍ନ ସମୟରେ ରେଳ ଷ୍ଟେସନ ଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରି ସେଠାରୁ ଯାହା ଆଣନ୍ତି, ସେମାନେ ସେଥିରେ ଚଳନ୍ତି। ତେବେ କରୋନା ମହାମାରୀ ଯୋଗୁଁ ରେଳ ଷ୍ଟେସନକୁ ସେମାନେ ଯାଇପାରୁନାହାନ୍ତି।
ମହାମାରୀ ହେବା କ୍ଷେତ୍ରରେ ଆମେ ତ ଘରେ ବସିଛୁ, କୌଣସି କାମ ଧନ୍ଦା କରିପାରୁନୁ। ବୟସ ହେଲାଣି, ଆମକୁ ନା ରାସନ ମିଳୁଛି, ନା ଭତ୍ତା ମିଳୁଛି, ନା କିଛି ନାହିଁ। ରାଧାକାନ୍ତ ସାର୍ ଆସିକି ଆମକୁ ମାସେ ପାଇଁ ଖର୍ଚ୍ଚ ଦେଇକି, ରେସନ ଦେଇକି ଯାଇଛନ୍ତି, ଦେଉଛନ୍ତି। ଆଗରୁ ବି ଆମକୁ ସହାୟତା ହେଇଛନ୍ତି। ଆମ ପଛରେ ସରକାରଙ୍କ ଠାରୁ ଆମେ କିଛି ପାଇପାରୁନାହୁଁ। ଏଇ ବହୁତ ବହୁତ ଅସୁବିଧାରେ ଅଛୁ। ଘର ନାହିଁ, ଦ୍ୱାର ନାହିଁ, କେତେ ବହୁତ କଷ୍ଟରେ ଅଛୁ ଆମେ।
ଜୀବନ ଯେମିତି ଆମର ତ ଭିକ ମାଗିକି ମେନ୍ କରି ଚଳୁଥିଲୁ କି ନାଚ ଗୀତ କରିକି ଚଳୁଥିଲୁ କି ଯେମିତି ହଉ ଆମେ କଷ୍ଟମଷ୍ଟେ ଚଳୁଥିଲୁ। ଯେଉଁ କରୋନା ମହାମାରୀ ଆସିଲା, ସଟ୍ଡାଉନ୍, ଲକଡାଉନ୍, ସରକାର କେଣେ ଛାଡ଼ିବେନି, ବାହାରକୁ ଗଲା ମାନେ ମାଡ଼। ତ ଆମେ ଗୋଟେ ଘରେ ରହିକି ଖାଇବୁ କ'ଣ, କ'ଣ କରିକି ଆମେ ବଞ୍ଚିବୁ? ସରକାର କୌଣସି ସୁବିଧା ନାହିଁ। ଆମେ ଯାଇଥିଲୁ ଜିଲ୍ଲାପାଳ, ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଦେଖା କରିଥିଲୁ। ତା ଭିତରେ ବି ଆମକୁ କୌଣସି ସୁବିଧା ଆସିକି ଆମ ନିକଟରେ ପହଞ୍ଚିଲାନି।
ଆମର ସରକାର ଆମକୁ ଭୋଟ କାର୍ଡ଼, ଆଧାର କାର୍ଡ଼ ଦେଇ ଦେଇଛନ୍ତି। ଯେତେବେଳେ ଇଲେକ୍ସନ୍ ଆସେ, ସେତେବେଳେ ସାଧାରଣତଃ ଆମମାନଙ୍କ କଥା ମନେ ପଡ଼େ, କିନ୍ତୁ ତାପରେ ସରକାର ଆମକୁ ପୁରା ଭୁଲିଯାଆନ୍ତି। ସେଇଭଳି ବର୍ତ୍ତମାନ ଦେଶର ଏଇ ଯେଉଁ ମହାମାରୀ ସମୟରେ ସମସ୍ତେ ପ୍ରଭାବିତ ହୋଇଛନ୍ତି, ଆମେମାନେ ମଧ୍ୟ ପ୍ରଭାବିତ ହୋଇଛୁ। ଆମକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ସେମାନେ ଯୋଗାଇ ଦେଇନାହାନ୍ତି।
ସୋସିଆଲ ଡିଷ୍ଟାନ୍ସ, ଘରଟିଏ ନାହିଁ, ସେ ରହିବେ କେଉଁଠି? ସେ ଗୋଟିଏ ରୁମ୍ରେ ଯଦି 6 ଜଣ ଲେଖା ରହିବେ, ତାଙ୍କର ଭଡ଼ା ଦେବା ପାଇଁ ପଇସା ନାହିଁ। ପଇସା ରୋଜଗାର ହେଲେ ତ ଭଡ଼ା ଦେବେ। ଗୋଟିଏ ରୁମ୍ରେ ସେମାନେ ପ୍ୟାକ୍ ହେଇକିରି ରହୁଛନ୍ତି, ତ ସୋସିଆଲ ଡିଷ୍ଟାନ୍ସର ପ୍ରଶ୍ନ କେଉଁଠି ଉଠୁଛି? ତେଣୁ ମାସ୍କ ଆଣିବେ, ସେଥିପାଇଁ ବି ପଇସା ଦରକାର। ମାଗଣା ମାସ୍କ ବି ଏଠି ବଣ୍ଟା ହେଉନି। ତେଣୁ ଏଇଭଳିଆ ସୋସିଆଲ ଅର୍ଗାନାଇଜେସନ୍ ବା ଆମେ ସୋସିଆଲ ୱାର୍କର ହିସାବରେ ଯାହା କିଛି ବାଣ୍ଟିବୁ। ତା ଛଡ଼ା ଯେଉଁ ଟଙ୍କାକିଆ ଚାଉଳ ସମସ୍ତଙ୍କ ପାଇଁ ଅଛି, ଥର୍ଡ଼ ଜେଣ୍ଡରଙ୍କ ପାଇଁ, ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଦେବା ପାଇଁ ନିହାତି ସ୍କିମ୍ ଅଛି। ନାଲସାର ଜଜମେଣ୍ଟ ସୁପ୍ରିମକୋର୍ଟର କ୍ଲିଅର କହିଛି, ଏମାନଙ୍କ ବେସିକ୍ ହ୍ୟୁମାନ୍ ରାଇଟ୍ସ ସରକାର ଏନସିଓର କରିବା ବହୁତ ଜରୁରୀ ଏବଂ ସେମାନଙ୍କ ବହୁତ ସ୍ପେସିଫିକ୍ ଗାଇଡ଼ଲାଇନ୍ ବି ଇସ୍ୟୁ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ସେ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ କୁଆଡ଼େ ରହିଲା? ତା ଛଡ଼ା କନଷ୍ଟିଚ୍ୟୁସନାଲ ରାଇଟ୍ ଯେଉଁଗୁଡ଼ାକ ରହୁଛି, ସାମ୍ବିଧାନିକ ଅଧିକାର, ମୌଳିକ ମାନବାଧିକାର, ସେ ସବୁ ଚାଲିଗଲା।
ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।